ସମସ୍ୟା କ'ଣ ହେଇଛି? ଏଟା ଟୋଟାଲ 100 ବର୍ଷ ହେଲା ଦଣ୍ଡା ଯେଉଁ ଆମର ଗୋଚରରେ ଲୋକ ବିକ୍ରି କରିଛନ୍ତି, ଲୋକ ଘର କରୁଛନ୍ତି।
କିଏ ବିକିଛି, କିଏ ଘର କରୁଛି?
ବିକିଛି କିଏ ଆମେ ଜାଣିନୁ। ଆମେ ଦେଖିବା ଘର ହେଉଛି, ଆମେ ବନ୍ଦ କରୁଛୁ। କିଣିଛି କିଏ ବି ଆମେ ଜାଣିନୁ। କିନ୍ତୁ ଏଟା 100 ବର୍ଷ ହେଲା ଦଣ୍ଡା ଥିଲା। ଆମ ଗାଈ ଗୋରୁ ଦକ୍ଷିଣିଆ ଗ୍ରାମର ଚରନ୍ତି। ଆମ ଦକ୍ଷିଣିଆ ଗ୍ରାମର ଖେଳ ପଡ଼ିଆ ଏଇଟା। ଦଣ୍ଡାଟା ଟୋଟାଲ ବିକ୍ରି ହେଇଯାଇଛି। କିଏ ବିକିଲା, କ'ଣ କଲା, ତାର ସଂଶୋଧନ ସମାଧାନ ଶୀଘ୍ର ତହସିଲଦାର ବାହାର କରନ୍ତୁ।
ଯଦି ତହସିଲଦାର ବାହାର ନ କରନ୍ତି?
ନ କରନ୍ତି, ଆମେ କୋର୍ଟକୁ, ଆଇନ ଅନୁସାରେ କୋର୍ଟକୁ ଯିବୁ।
ତାପରେ?
ତାପରେ ଟୋଟାଲ ଅବରୋଧ କରିବୁ, ରାସ୍ତାଘାଟ ଅବରୋଧ କରି ଏଠି କାହାକୁ ପୁରେଇ ଦେବୁନି। ଆଉ ଏଠି ଦକ୍ଷିଣିଆ ଗ୍ରାମବାସୀଙ୍କର ଡିମାଣ୍ଡ। ଆଉ
ଗରିବ ଗରିବ ଭୂମିହୀନ ଲୋକ ବହୁତ ଅଛନ୍ତି, ତାଙ୍କୁ ଜାଗା ଦିଆଯାଉନି। ଅନ୍ୟ ଲୋକ ନେଇକି ଟଙ୍କା ପଇସା ନେଇକି ବିକିକି ସବୁ।
କେତେ ଲକ୍ଷ ଟଙ୍କା ବିକ୍ରି କରୁନା? 25 ଲକ୍ଷ, 20 ଲକ୍ଷ ବାଣ୍ଟ ହେଇଯାଇଛି ସବୁ।
ଇଏ ମୋ ଜନ୍ମ ହେତୁ ନ ପାଇବା ପୂର୍ବରୁ ତ ଦଣ୍ଡା ଥିଲା, ଆମେ ଖେଳୁଥିଲୁ, ଏ ଖେଳ ପଡ଼ିଆ ଥିଲା। ତାପରେ ଗ୍ରାମବାସୀ ମାନେ ସମସ୍ତେ ଚଳନ୍ତି ଏଠି। ଗାଈ ବାଛୁରୀ, ଆମର ଗାଈ ପାଳି ବି ଏଠି ରଖାଏ। ଆଉ ବିକ୍ରି ଟିକ୍ରି ହେଲାଣି ବୋଲି ଆମେ କିଛି ଜାଣିନଥିଲୁ। ଇଏ ବାହାର ଲୋକମାନେ ସବୁ ଆସିକିନି ବିକ୍ରି କରିଛନ୍ତି, କିଏ କିଣିଛନ୍ତି ଆକୁ ବି ଆମେ ଜାଣିନୁ। ଆଜି ଦଣ୍ଡାରେ ଘର ତିଆରି କାମ ଚାଲିଛି।
ଜମି ଥିଲା 100 ବର୍ଷ ହେଲା, ସେ ଚାଷ କରୁଥିଲା, ସେ ବି
ଯାହାର ବି ଜମି ଥିଲା ତା ସାମ୍ନାରେ ଦଣ୍ଡା, ସେ ଜମିବାଲା ବି ଦଖଲ କରିନଥିଲା। କିନ୍ତୁ ବାହାର ଲୋକ ଜମି କିଣି ତାପରେ ଦଣ୍ଡାକୁ ବିକ୍ରି ଟିକ୍ରି କରି ପ୍ଲଟିଂ କରି ଘର କରୁଛନ୍ତି।
ଯଦି ଘର ତିଆରି କାମ
ଗ୍ରାମବାସୀ ଲୋକମାନେ ଆସି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ କି ଇଏ କିଏ ଆମର ତହସିଲଦାରଙ୍କୁ ଜଣାଯିବ, ତାଙ୍କୁ ମ୍ୟାପ୍ ଦେଖିକି ଆମର ଏ ଦଣ୍ଡାକୁ କାହାକୁ ବିକ୍ରି ହେଇଛି, କ'ଣ ହେଇଛି, କେମିତି କ'ଣ ବୁଝାଯିବ। ଆପଣ ଗଭର୍ଣ୍ଣମେଣ୍ଟ ଜରିଆରେ ଆପଣ ଗଭର୍ଣ୍ଣମେଣ୍ଟ ସାଥ ଦେବା ଦରକାର ଗ୍ରାମ ପାଇଁ।
ଗରିବ ଲୋକ ପାଇଁ ବି।
ଯଦି
ଏ ଗରିବ ଭୂମିହୀନ ଲୋକମାନେ ବି ଘର ଦ୍ୱାର କରିପାରୁନାହାନ୍ତି। 18 ନମ୍ବର ୱାର୍ଡ଼ରେ ବହୁତ ଲୋକ ଅଛନ୍ତି, ସେମାନେ ବି ପଡ଼ି ରହିଛନ୍ତି ବାହାରେ ଗଛ ମୂଳେ, କେଉଁଠି ଦଣ୍ଡା କୂଳରେ, ରାସ୍ତା କଡ଼ରେ ଅଛନ୍ତି, ସେମାନେ ବି ରହିପାରୁନାହାନ୍ତି।
ବି ହେଇପାରୁନି।
କିନ୍ତୁ ବାହାର ଲୋକମାନେ ଆସିକି ସେ ଗ୍ରାମବାସୀଙ୍କର ଦଣ୍ଡାକୁ ବିକ୍ରି ଟିକ୍ରି କରିକି ଘରଦ୍ୱାର କଲେଣି।
ଯଦି ଘର କାମ ବନ୍ଦ କରା, ଯଦି ବନ୍ଦ ନ ହୁଏ, ଯଦି ପୁଣି
ଆନ୍ଦୋଳନ କରିବୁ।
ଯଦି ଘର କାମ ବନ୍ଦ ନ କରିବେ, ତାହେଲେ ଆନ୍ଦୋଳନ କରିବେ ଗ୍ରାମବାସୀ ସମସ୍ତେ ମିଶିକି ଆଜ୍ଞା।
ଘର ଦ୍ୱାର କରିଦେବେ ନା।
ନିହାତି ଭାବରେ ବୁଝିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ, ଏଇଟା ହେଉଛି ଗୋଟେ ଗୋଚର। ଆମେ ଆବାହନ କାଳରୁ ଆକୁ ଦେଖି ଆସୁଛୁ। କିନ୍ତୁ ଏଠି ପାଖ ଆଖ ଅଞ୍ଚଳର ଗୋରୁ ଗାଈମାନେ ଏଠି ଆସି ଚଳନ୍ତି, ଚରାବୁଲା କରନ୍ତି ଏବଂ ଏଠି କ୍ରିକେଟ ପିଲାମାନେ କ୍ରିକେଟ ବି ଖେଳନ୍ତି, ଫୁଟବଲ ଖେଳନ୍ତି, ଅନ୍ୟାନ୍ୟ ପିଲାମାନେ ସବୁ ଖେଳନ୍ତି। ଆମେ ଦେଖି ଦେଖି ବହୁତ ଦିନରୁ ଆମେ ୟାକୁ ଦେଖି ଦେଖି ଆସୁଛୁ। କିନ୍ତୁ ବର୍ତ୍ତମାନ ଏ ଜମି ମାଫିଆମାନେ ଜମି ମାଲିକଙ୍କ ସହିତ ଜମି କିଣାବିକା କରି ତାପରେ ଏମାନେ ତାକୁ ପ୍ଲଟିଂ କରି ଗୋଚର ଜମି ସହିତ ମିଶାଇ ତାକୁ ବିକି ଦିଅନ୍ତି। କିନ୍ତୁ ଏତିକି ମୁଁ ନିବେଦନ କରିବି, ପ୍ରଶାସନ ପାଖରେ ନିବେଦନ କରିବି, ଯଦି ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ତଦନ୍ତ କଲେ ଆର ଫଳାଫଳଟା ଜଣାପଡ଼ିବ।
ସମସ୍ୟା ଏତିକି ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ମାନେ ଦୁଇ ଗାଁର ମାନେ ଗୋରୁ ଗାଈ ବାଛୁରୀ ଛେଳି ମେଣ୍ଢା ଯେଉଁ ପଡ଼ିଆରେ ଆସି ମାନେ ଚଳପ୍ରଚଳ କରୁଥିଲେ, ସେ ଜାଗାଟାକୁ ସ୍ୱତନ୍ତ୍ର ରାସ୍ତା ନଥିଲା। ଏବେ ରାସ୍ତା ସ୍ୱତନ୍ତ୍ର ବନେଇ ଦିଆଯାଇ ଆଉ ଜମି ମାଫିଆମାନେ ଯେଉଁଭଳି ଢଙ୍ଗରେ ଜମିକି ବିକ୍ରି କରି ଏବଂ ଗୋଚର ଜମିକି ଯେଉଁମାନେ ପଟା କରି ଯେଉଁ ଟାଇପ୍ର ମାନେ ଇଏ କରାଯାଉଛି, କିନ୍ତୁ ତା'ର ମୋର ଏତିକି ଅନୁରୋଧ ଯେ ସେଟାକୁ ଠିକ୍ ଭାବରେ ମାନେ ତଦନ୍ତ କରାଯାଉ ଏବଂ ଆମକୁ ଠିକ୍ ଭାବରେ ନ୍ୟାୟ ଦିଆଯାଉ।